ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଫିଡ଼ବ୍ୟାକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, +3 ସିକ୍ସ ସେମିଷ୍ଟାର ଫର୍ମ ଫିଲ୍ଅପ୍କୁ ନେଇ ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି। ତ ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଯେ ସେଇ ଗୁରୁତ୍ୱପୂର୍ଣ୍ଣ ଖବରଟି କ'ଣ। ବିଶେଷ କରି ଏଇ ଯେଉଁ ଖବରଟି ରହୁଛି +3 ସିକ୍ସ ସେମିଷ୍ଟାରର ଯେଉଁ ଫର୍ମ ଫିଲ୍ଅପ୍ର ଫିଜ୍କୁ ନେଇ, ତ ବେସିକାଲି ଏଥର ପିଲାମାନଙ୍କୁ କିଛି ଅଧିକ ଟଙ୍କା ଦେବାକୁ ପଡ଼ିବ। ତ ଏବଂ କାହିଁକି ଦେବାକୁ ପଡ଼ିବ, ତ ବିଶେଷ କରି 400 ଟଙ୍କା ଅଧିକ ଦେବାକୁ ପଡ଼ିବ। ତ ସେ ସମ୍ପର୍କରେ ଆଜି ଆମେ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତ ପୂର୍ବରୁ ଆମେ ଆପଣମାନଙ୍କୁ ଜଣାଇଥିଲୁ ଯେ 20/4/2022 ଠାରୁ +3 six semester examination form fill up ହେବାର ଅଛି। କିନ୍ତୁ ଏ ନେଇ ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି। ପୂର୍ବରୁ ଦେଖନ୍ତୁ, ଯେଉଁ +3 ସିକ୍ସ ସେମିଷ୍ଟାର କିମ୍ବା ଅନ୍ୟ ସେମିଷ୍ଟାରର ପରୀକ୍ଷା ହେଉଥିଲା, ସେଥିରେ ଦୁଇ ପ୍ରକାରର ଫିଜ୍ ନିଆଯାଉଥିଲା। ପ୍ରଥମତଃ ଯେଉଁ examination form fill up fee ଥିଲା, ତ ତାହା ନେଉଥିଲେ ଏବଂ ଦ୍ୱିତୀୟତଃ ସେଣ୍ଟର ଚାର୍ଜେସ୍ 100ରୁ 200 ଟଙ୍କା ଅଧିକ ଦେବାକୁ ପଡ଼ୁଥିଲା। ମନେ କରନ୍ତୁ, 900 ଟଙ୍କା ଯଦି ଫର୍ମ ଫିଲ୍ଅପ୍ ଅଛି, ତ 200 ଟଙ୍କା ସେଣ୍ଟର ଚାର୍ଜ ହେଇକରି 1100 ଟଙ୍କା ହେଉଥିଲା। କିନ୍ତୁ ଏହି ବର୍ଷ ନୂଆ ନିୟମ ବାହାରିଛି। ଯେଉଁ ସବଜେକ୍ଟସ୍ ମାନଙ୍କରେ ପ୍ରାକ୍ଟିକାଲ୍ ଅଛି, ଯେପରିକି ଏଜୁକେସନ୍ ଅନର୍ସ, ସବୁ ପେପରରେ ପ୍ରାକ୍ଟିକାଲ୍ ଥାଏ। ସାଇନ୍ସର ଯେଉଁ ପେପର୍ ମାନେ, ସେଥିରେ ମଧ୍ୟ ପ୍ରାକ୍ଟିକାଲ୍ ଥାଏ। ତ ଯେଉଁ ପେପର୍ ମାନଙ୍କରେ ପ୍ରାକ୍ଟିକାଲ୍ ଅଛି, ତ ସେହି ପେପର୍ ମାନଙ୍କରେ ଏ ବର୍ଷ କିଛି ଅଧିକ ଟଙ୍କା ଦେବାକୁ ପଡ଼ିବ। ଏହି ନୋଟିସ୍ରେ ଯେଉଁ କୁହାଯାଇଛି ଯେ ପାର୍ ପେପର୍ 100 ଟଙ୍କା ଅଧିକ ଦେବାକୁ ପଡ଼ିବ। ଯଦି ମନେ କରନ୍ତୁ ଆପଣଙ୍କର ସିକ୍ସ ସେମିଷ୍ଟାରରେ ଚାରୋଟି ପେପରରେ ପ୍ରାକ୍ଟିକାଲ୍ ହେବାର ଅଛି, ତ 400 ଟଙ୍କା ଅଧିକ ଆପଣମାନଙ୍କୁ ଫର୍ମ ଫିଲ୍ଅପ୍ ପାଇଁ ଦେବାକୁ ପଡ଼ିବ। ତ ଏହା ଏକ ବହୁତ ଦୁଃଖଦ ଖବର +3 ସିକ୍ସ ସେମିଷ୍ଟାର ଯେଉଁ ପ୍ରାକ୍ଟିକାଲ୍ ସବଜେକ୍ଟର ଷ୍ଟୁଡେଣ୍ଟମାନଙ୍କ ପାଇଁ। ଅନ୍ୟ ଯେଉଁ ସବଜେକ୍ଟର ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି, ସେମାନଙ୍କ ପାଇଁ କୌଣସି ଅସୁବିଧା ନାହିଁ। ସେମାନେ ଯେଉଁ 900 ଟଙ୍କାର form fill up amount plus 100ରୁ 200 ଟଙ୍କା ସେଣ୍ଟର ଚାର୍ଜେସ୍ ଦେଇଦେଲେ, ତ ସେମାନଙ୍କର ଫର୍ମ ଫିଲ୍ଅପ୍ଟି ହେଇଯିବ। ତ ଅନ୍ୟ ଯେଉଁ ଏଜୁକେସନ୍ କିମ୍ବା ସାଇନ୍ସର ଯେଉଁ ପିଲାମାନେ ଅଛନ୍ତି, ସେମାନଙ୍କୁ form fill up plus centre charges, ତ 1100 ପାଖାପାଖି ପ୍ଲସ୍ 400 ଟଙ୍କା ଅଧିକ, ଯେତୋଟି ପେପରରେ ପ୍ରାକ୍ଟିକାଲ୍ ଅଛି ସେତୋଟି 100 ରୁପିଜ୍ ଅଧିକ ସେମାନଙ୍କୁ ପଡ଼ିବ। ତ ଆଶା କରୁଛି ଆମର ଏଇ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିନିଅନ୍ତୁ।